ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏପରି ତଥ୍ୟ, ଯାହା ବିଷୟରେ ବୋଧହୁଏ କେହି ଜାଣି ବି ନଥିବେ। ସମସ୍ତେ କାହିଁକି ତାଙ୍କ ଉପରେ ବିଶ୍ୱାସ କରନ୍ତି, ଏକଥା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଅବତାର ମଧ୍ୟରେ ସର୍ବୋଚ୍ଚ ସ୍ଥାନରେ ଅଟନ୍ତି। ସମ୍ପୂର୍ଣ୍ଣ ଭାରତରେ ତାଙ୍କର ହିଁ ସବୁଠାରୁ ଅଧିକା ମନ୍ଦିର ରହିଛି, ଯାହାକି ପ୍ରସିଦ୍ଧ ଅଟେ। ସାରା ଦୁନିଆରେ ଲୋକମାନେ ତାଙ୍କୁ ହିଁ ବେଶୀ ପସନ୍ଦ କରନ୍ତି। ବେଶ, ଧର୍ମ ଏବଂ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଉଠିକି ସର୍ବମାନ୍ୟ ମହାପୁରୁଷ ଭଗବାନ ଶ୍ରୀକୃଷ୍ଣ ହିଁ ଅଟନ୍ତି। ସବୁଠାରୁ ପ୍ରଥମ ତଥ୍ୟ ହେଉଛି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ତଥ୍ୟ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ 14 ବିଦ୍ୟା ଏବଂ 16 ଆଧ୍ୟାତ୍ମିକତା ଏବଂ 65 ସାଂସାରିକ କଳାରେ ପାରଙ୍ଗମ ଥିଲେ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଜଗତର ନାଥ ଅର୍ଥାତ୍ ଜଗନ୍ନାଥ ଏବଂ ଜଗତର ଗୁରୁ ଜଗଗୁରୁ ବୋଲି କୁହାଯାଆନ୍ତି। ଦ୍ୱିତୀୟ ତଥ୍ୟ, ପୂର୍ଣ୍ଣ ଅବତାର। ଶ୍ରୀକୃଷ୍ଣଙ୍କର ଭଗବାନ ହେବା ହିଁ ତାଙ୍କର ଶକ୍ତିର ସ୍ରୋତ ଅଟେ। ବିଷ୍ଣୁଙ୍କର ଦଶମ ଅବତାର ମଧ୍ୟରୁ ସେ ଅଷ୍ଟମ ଅବତାର ଥିଲେ, ଯେଉଁଠି 24 ଅବତାର ମଧ୍ୟରୁ ତାଙ୍କର ନମ୍ବର 22 ସ୍ଥାନରେ ଆସୁଛି। ତାଙ୍କୁ ନିଜର ଆଗ ପଛ ସବୁ ଜନ୍ମ ମନେଥିଲା। ସବୁ ଅବତାର ମଧ୍ୟରେ ତାଙ୍କୁ ହିଁ ପୂର୍ଣ୍ଣ ଅବତାର ବୋଲି କୁହାଯାଏ। ତୃତୀୟ ତଥ୍ୟ ହେଉଛି ତାଙ୍କର ଚମତ୍କାରିତା। ତାଙ୍କର ବାଳପଣରେ ମାତା ଯଶୋଦା ମାଙ୍କୁ ନିଜର ମୁହଁ ଭିତରେ ସମଗ୍ର ବ୍ରହ୍ମାଣ୍ଡର ସେ ଦର୍ଶନ କରାଇଥିଲେ। ସେ ସାନ୍ଦୀପନି ଋଷିଙ୍କର ଦୈତ୍ୟ ପୁତ୍ରକୁ ଯମରାଜ ପାଖରୁ ଫେରାଇ ଆଣିଥିଲେ। ସେ ମଥୁରାରେ କୁବ୍ଜାକୁ ସଙ୍ଗେ ସଙ୍ଗେ ଠିକ୍ ମଧ୍ୟ କରିଦେଇଥିଲେ। ସେ ଇନ୍ଦ୍ରଙ୍କର ଅହଙ୍କାରକୁ ଚୂର୍ଣ୍ଣ କରିବାକୁ ଗୋବର୍ଦ୍ଧନ ପର୍ବତକୁ ନିଜର ଛୋଟ ଆଙ୍ଗୁଳି ମାଧ୍ୟମରେ ଉଠାଇ ଦେଇଥିଲେ। ଧୃତରାଷ୍ଟ୍ରଙ୍କ ସଭାରେ ଯେତେବେଳେ ଦ୍ରୌପଦୀଙ୍କର ଚିରହରଣ ହେଉଥିଲା, ସେତେବେଳେ ସେ ନିଜର ଚମତ୍କାରିତା ମାଧ୍ୟମରେ ଦ୍ରୌପଦୀଙ୍କର ଶାଢ଼ୀକୁ ଲମ୍ବା କରିଦେଇଥିଲେ। ବାର୍ବରିକର ମୁଣ୍ଡ କାଟିକି ଏକ ସ୍ଥାନ ଉପରେ ବିଶେଷ ଭାବରେ ରଖିଦେଇଥିଲେ, ଯେଉଁଠାରୁ ସେ ଯୁଦ୍ଧ ଦେଖିପାରିବେ। ଜୟଦ୍ରଥ ବଧ ପୂର୍ବରୁ ସେ ତାଙ୍କର ମାୟା ମାଧ୍ୟମରେ ସମୟ ପୂର୍ବରୁ ହିଁ ସୂର୍ଯ୍ୟାସ୍ତ କରିକି ତାଙ୍କୁ ଲୁଚାଇ ଦେଇଥିଲେ। ସେ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରାର ଗର୍ଭରେ ବଢ଼ୁଥିବା ପୁତ୍ର ପରୀକ୍ଷିତକୁ ପୁଣି ଥରେ ଜୀବିତ କରିଦେଇଥିଲେ ଏବଂ ଅଶ୍ୱତ୍ଥାମାକୁ 3000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବାର ଅଭିଶାପ ଦେଇଥିଲେ। ଏହିପରି ଭାବରେ ସେ ଅନେକ ଗୁଡ଼ିଏ ଚମତ୍କାରିତା କରିଥିଲେ। ଅନ୍ୟ ତଥ୍ୟ ହେଉଛି ଶରୀରର ଗୁଣ। ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କର ଦେହ ବିରାଟ ଏବଂ କଠୋର ହୋଇଯାଉଥିଲା ଏବଂ ନୃତ୍ୟ ସମୟରେ ତାହା କୋମଳ। ତାଙ୍କର ଶରୀରରୁ ମାଦକ ଗନ୍ଧ ବାହାରୁଥିଲା, ଆଉ ସେହି ଗନ୍ଧକୁ ସେ ନିଜର ଗୁପ୍ତ ଅଭିଯାନରେ ପାଇବାର ଉପକ୍ରମ ମଧ୍ୟ କରୁଥିଲେ। ଏପରି କୁହାଯାଏ କି ସବୁବେଳେ ଏପରି ହୋଇଯାଉଥିଲା କି ସେ ଯୋଗ ଏବଂ କଲାରିପଟୁ ବିଦ୍ୟାରେ ପାରଙ୍ଗମ ମଧ୍ୟ ଥିଲେ। ଏବେ ଜାଣିବା ତାଙ୍କର ଗୀତାର ଜ୍ଞାନ ସମ୍ପର୍କରେ। ଦୁନିଆରେ ସେ ଜଣେ ହିଁ ମାତ୍ର ଏମିତି ବ୍ୟକ୍ତି ଅଟନ୍ତି, ଯିଏକି ଯୁଦ୍ଧ କ୍ଷେତ୍ରରେ ଜ୍ଞାନ ପ୍ରଦାନ କରିଥିଲେ ଏବଂ ସେହି ଜ୍ଞାନ ଯାହାକୁ ସାରା ଦୁନିଆରେ ହଜାର ହଜାର ଭାଷାରେ ଲେଖାଯାଇଛି, ଯାହା ଆଜି ମଧ୍ୟ ପ୍ରାସଙ୍ଗିକ ଅଟେ। ପ୍ରକୃତରେ ଗୀତାକୁ ଏକମାତ୍ର ଧର୍ମଗ୍ରନ୍ଥ ବୋଲି କୁହାଯାଏ। ତାଙ୍କର ଜୀବନ ଚରିତ୍ର ଶ୍ରୀମଦ୍ ଭଗବତ ଗୀତା ପୁରାଣରେ ବର୍ଣ୍ଣିତ କରାଯାଇଛି। ଶ୍ରୀକୃଷ୍ଣ ଗୀତା ଛଡ଼ା ଆହୁରି ମଧ୍ୟ ଅନେକ ଗୀତା କହିଛନ୍ତି, ଯେପରିକି ଅନୁଗୀତା, ଉଦ୍ଧବ ଗୀତା ଇତ୍ୟାଦି। ଗୀତାରେ ସେ ଧର୍ମ, ଈଶ୍ୱର ଏବଂ ମୋକ୍ଷର ପ୍ରକୃତ ରାସ୍ତା ମଧ୍ୟ କହିଛନ୍ତି। ଏବେ ଜାଣିବା ଜନ୍ମ ଏବଂ ମୃତ୍ୟୁର ରହସ୍ୟ। ଶ୍ରୀକୃଷ୍ଣଙ୍କର ଜନ୍ମ ଏକ ରହସ୍ୟ ଅଟେ, କାରଣ ତାଙ୍କର ଜନ୍ମ ଜେଲ୍ ଭିତରେ ହେଇଥିଲା। ସେ ବିଷ୍ଣୁ ନିଜର ଅଷ୍ଟମ ଅବତାର ରୂପରେ ଅଷ୍ଟମ ମନୁ ବ୍ୟବସ୍ଥାଙ୍କର ଦ୍ୱାରା 28 ଦ୍ୱାପରର ଭାଦ୍ରବ ପକ୍ଷର କୃଷ୍ଣ ପକ୍ଷର ରାତ୍ରିର ସପ୍ତମ ଶୁଭବେଳା ବାହାରିଥିଲା ଏବଂ ସେ ଅଷ୍ଟମ ଉପସ୍ଥିତ ଥିଲା।
ସେତେବେଳେ ଅର୍ଦ୍ଧରାତ୍ରି ସମୟରେ ସବୁଠାରୁ ଶୁଭବେଳା ଉପସ୍ଥିତ ହେଲା। ସେହି ଲଗ୍ନରେ କେବଳ ଶୁଭଗ୍ରହମାନଙ୍କର ଦୃଷ୍ଟି ପଡ଼ିଥିଲା। ରୋହିଣୀ ନକ୍ଷତ୍ର ଏବଂ ଅଷ୍ଟମୀ ତିଥିରେ ସହଯୋଗରେ ଜୟନ୍ତୀ ନାମକ ଯୋଗରେ ରାତ୍ରି 12ଟା ବେଳେ ଅର୍ଥାତ୍ ଶୂନ୍ୟ କାଳରେ ସେ ଜନ୍ମ ହେଇଥିଲେ। ଏହିପରି ଭାବରେ ସେ ମୃତ୍ୟୁର ମଧ୍ୟ ଚୟନ କରିଥିଲେ। ଯେତେବେଳେ ତାଙ୍କର ଶରୀର ନିଜର ଧାମକୁ ଯାଉଥିଲା, ପୌରାଣିକ ମାନ୍ୟତା ଅନୁସାରେ ସେ ତ୍ରେତୟା ଯୁଗରେ ରାମଙ୍କ ରୂପରେ ଅବତାର ନେଇଥିଲେ। ବାଳିଙ୍କୁ ଗଛ ପଛରେ ଲୁଚିକି ସେ ଶର ଚଲାଇଥିଲେ। କୃଷ୍ଣ ଅବତାର ସମୟରେ ଭଗବାନ ସେହି ବାଳିଙ୍କୁ ଜରା ନାମକ ଶବର କରିଦେଲେ ଏବଂ ନିଜ ପାଇଁ ସେମିତି ହିଁ ମୃତ୍ୟୁକୁ ବାଛିଥିଲେ, ଯେମିତି ସେ ବାଳିକୁ ଦେଇଥିଲେ। ଏବେ ଜାଣିବା ତାଙ୍କର ବିରାଟ ସ୍ୱରୂପ ବିଷୟରେ। ସେ ଅର୍ଜୁନଙ୍କୁ ନିଜର ବିରାଟ ସ୍ୱରୂପର ଦର୍ଶନ କରାଇଥିଲେ। ପୁଣି ଉଦ୍ଧବଙ୍କୁ, ରାଜା ମଚକନ୍ଦକୁ ଏବଂ ଶିଶୁପାଳଙ୍କୁ ମଧ୍ୟ ଏବଂ ଧୃତରାଷ୍ଟ୍ରଙ୍କ ସଭାରେ ଏବଂ ଅର୍ଜୁନଙ୍କୁ 3 ଥର ନିଜର ବିରାଟ ସ୍ୱରୂପକୁ ସେ ଦର୍ଶନ କରାଇଥିଲେ। କୁହାଯାଏ କି ସେ କଳିଯୁଗରେ ମାଧବ ଦାସଙ୍କୁ ମଧ୍ୟ ନିଜର ବିରାଟ ସ୍ୱରୂପ ଦେଖାଇଥିଲେ। ଏହା ଥିଲା ଭଗବାନ କୃଷ୍ଣଙ୍କ ସହିତ ଜଡ଼ିତ କିଛି ରୋଚକ ତଥ୍ୟ, ଯାହା ଆପଣମାନେ ଜାଣିନଥିବେ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।